ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ୍ ଅଛୁଁ, ଏନ୍ଜୟ କରୁଛୁଁ ଏଇଟା ପୁରୀ ନ। ତ ଦେଖୁନ୍, ଏଇଟା ଆମେ ବାହାରଲୁ ଜଗନ୍ନାଥ ମନ୍ଦିର ନିକେ, ବଡ଼ଦାଣ୍ଡ ନିକେ। ତ ଇନ ଯେନ୍ ଥିସି ନେଇକେ ସେ ସରକାରୀର, ଆଗ ତ ପ୍ରାଇଭେଟରେ ଯେନ୍ ଟୋକନ୍ କାକାଡ଼ା ମାନେ ଦିଅନ୍ ସାମାନ ପତ୍ର ରଖିକରି, ବାକି ଏଥର ସରକାରୀରେ ସବୁ ହେଇଯାଇଛେ। ତ ଇନ ଆମେ ଜମା କର୍ମୁ ଫୋନ୍ କାକାଟା ମାନେ, ତାପରେ ଭୋଗ କାକାଡ଼ା ଘିନି କରି ତାପରେ ଆମେ ମନ୍ଦିର ଭିତରକେ ଯିମୁ। ଆଉ ତାପରେ ତ ଭିଡ଼ିଓ ବି ନାଇଁ ହୁଏ। ତ ସେନୁ ଗୁଟେ ହାଇ ବି ଲାଗ୍ସି ଜାନିଛ, ଯେତେବେଲେ ବି ସବୁବେଲେ ଦେଖ ଆମେ ଯାହିଁ ଗଲେ ଖାଲି ଭିଡ଼ିଓ ଭିଡ଼ିଓ, ତ ବିରକ୍ତ ବି ଲାଗୁଥିସି କି କେନ୍ତା କରି ମାନେ ଭିଡ଼ିଓ ନାଇଁ ହେତା, ବଢ଼ିଆ ଏନ୍ଜୟ କରିପାରିଥିବେ କି। ତ ଯେତେବେଲେ ଇନ ଆମେ ସବୁ ଜମା କଲୁ, ମୋତେ ବହୁତ ଖୁସି ଲାଗିଗଲା କି ଯାହା ହଉ, ଇହାଦେ ଫୋନ୍ ମୋର୍ ପାଖ୍କେ ନାଇଁ ଆସେ, ଆଉ ମୁଇଁ ଭିଡ଼ିଓ କରବାର୍ ଯେନ୍ ଝଞ୍ଝଟ ଅଛି ସେଟା ନାଇଁ ଥାଏ ବୋଲିକରି। ତ ହେନ୍ତା ବି ଲାଗ୍ସି। ବାକି ଫୋନ୍ଟା ଯେତେବେଲେ ପାଖେ ଥିସି ନେଇକେଁ ଭିଡ଼ିଓ କରିକେ ହିଁ ପଡ଼୍ସି। ଆଉ କାଣା କହେମି, ଆଉ ବେସ୍ ହେନ୍ତା ବୁଝିଯଉନ୍ କାଣା କହୁଛେ ଏଟା। ତାପରେ ଆମେ ମନ୍ଦିର ଦର୍ଶନ କରି ସାରିଲୁ, ଆଉ ତାପରେ ଆମେ ଆଇଲୁ ସମୁଦ୍ର। ସବୁଟା ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ ଆମର୍। ପହେଲା ସମୁଦ୍ରନୁ ଲହଡ଼ା ଭାଙ୍ଗିକିରି ତାପରେ ଯାଏସନ୍ ମନ୍ଦିର, ନରେନ୍ଦ୍ର ପୋଖରୀ ନ ଗାଧି କରି। ଆମର୍ଟା ଏଇଥର ଅଲଗା ହେଇଯାଇଛେ ସବୁଟା। ତ ଇନ ଦେଖୁନ୍, ଏନ୍ଜୟ କରବାର୍ ଲାଗି ଆସିଲୁ ଆମେ 4 ବଜକେ, 4, 4:30 ଆଡ଼କେ ହେନ୍ତା ହେଇଥିବା ଟାଇମ୍ ବେଲହ ବେଲିର୍। ଆଉ ତାପରେ ମା ଆଉ ମୋର୍ ଶାଶୁ ମା ସେମାନେ କହିଲେ କି ଆମେ ନା ଗାଧୁଁ ରେ ବୁଆ, ତମେ ଦୁଇ ଲୋକ ଗାଧ ବୋଇଲେ। ତମେ ଦୁଇ ଲୋକ ବୋଇଲେ ମୁଇଁ ଆର୍ ରିଙ୍କି। ତ ବାପା ଆଉ ମହାରାଜ ବି ଗାଧୁଥିଲେ, ହେଲେ ସେମାନେ ସେ ଭିତର ଆଡ଼େ ଥିଲେ, ମୋର୍ ବାପା ଟିକେ ଇଆଡ଼କେ ଥିଲେ, ଆଉ ମହାରାଜ ତ ପୁରା ସିଆଡ଼କେ ପଲେଇ ଯାଇଥିଲେ। ମୁଇଁ ତାହାକୁ ମନା ବି କରୁଥିଲି ନାଇଁ ଯ, ଆଉ ବହୁତଟେ ପାଏନ୍ ହେଇଯାଇଛେ ଏଇଥର କହିକିରି। ତ ସେ ହେଲେ ବି ଯାଇଥିଲେ, ବହୁତ ଲୋକ ଯାଇଥିଲେ ଯିବାରଟା। ଆଉ ଏଇଥର ଟିକେ ବହୁତଟି ମାନେ ବେଶୀଟେ ପାଏନ୍ ଅଛି। ଆଘ ଏତେ ପାଏନ୍ ନାଇଁ ଥି, କମ୍ ଥିଲା, ବାକି ଏଥର ବହୁତ ପାଖ୍କେ ପଲେଇଛି ପାଏନ୍ଟା। ତ ଡର୍ ବି ଲାଗୁଥିଲା, ହେଥିଲାଗି ମୁଇଁ ଆଉ ରିଙ୍କି ନାଇକେଁ ଖଡ଼ି ନେ ଖଣି ଖଣି ମାନେ ପୁରା ଢିପା ଥିଲୁ, ଲହଡ଼ା ଆସୁଥାଏ, ବହୁତ ବଢ଼ିଆ ଲାଗ୍ସି। ଇ ଜାଗାଟା ହିଁ ବେଶୀ ଭଲ୍ ଲାଗ୍ସି ପୁରୀର ସମୁଦ୍ର ନ ଗାଧବାରଟା। ତ ଇନ ଗାଧି ଗୁଧାକିରି ଆମେ ଘଣ୍ଟେ 1.5 ଘଣ୍ଟା ଗାଧିକିରି ତାପରେ ଏକା ଆମେ ଯିମୁ ରୁମ୍କେ। ରୁମ୍ ନ ଫ୍ରେଶ୍ ହେଇକରି, ଆଉ ଇନ ଗାଧିଲେ ତ ଯେନ୍ତା ହେଲେ ଫେର୍ ଗାଧିକି ଲାଗ୍ବା। ତ ଗାଧିକରି ତାପରେ ନେଇକେ ବାହାରି ବୁହୁରାକିରି ଯିମୁ ଆମେ ରେଲୱେ ଷ୍ଟେସନ୍। ଆଉ ଟାଇମ୍ ଥିଲା ଗାଡ଼ିର 9:45କେ, ବାକି କେତେ ଟାଇମ୍ରେ ଆସ୍ବା ଯେ ସେଟା ଆଗ୍କେ ଆପଣମାନେ ଜାନବେ, ଦେଖିବେ। ତ ଇନ ଯେତେବେଲେ ଆମେ ସଭେ ଗାଧଲୁ କିନି, ତାପରେ ଭାବଲୁ ଭିଡ଼ିଓ କିଏ କରବା ବୋଲି। ତ ଇନ ଦୁଇ ଲୋକ ଥିଲେ, ବସିକିରି ଦେଖୁଥିଲେ। ତ ଆମେ ତାହାକୁ କହିଲୁ ଭିଡ଼ିଓ ଟିକେ କରିଦିଅ ବୋଲି। ହେଲେ ସେମାନେ ଏଇଟା ଗୁଟେ ନ କ୍ଲିପ୍ କରିଦେଇଥିଲେ, ଆଉ ବାକିଟା କିନି ସବୁ ବୋଧେ ବିନା ଭିଡ଼ିଓକେ ଅନ୍ କରିକିରି କରିଥିଲେ। ତ ସେଟା ମାନେ ଆଉ ନାଇଁ ଆସିନ।
ଦେଖୁନ୍, ଏଇଟା ଗାଧି ବୁଡ଼ିକିରି ଆସିକିରି ଆମେ ରେଡ଼ି ହେଇକିରି ଏଇଟା ବାହାରିଲୁ ଷ୍ଟେସନ, ପୁରୀ ଷ୍ଟେସନ। ରାତିର୍ 9 ବଜେ ଟ୍ରେନ୍ ଅଛେ।
ତ ବାହାରି ବୁହୁରାକିରି ଇଟା ଆମେ ଦେଖୁନ୍ ତଲକେ ପଲେଇ ଆସିଲୁନ। ଆଉ ଇନ ବଇସଛୁଁ କାଞ୍ଜି ବୋଇଲେ ଆମକୁ ପଇସା ବି ଦେବାର ଅଛି, ମହାରାଜ ଯାଇଛନ୍ ପଇସା ବହରାବାର୍ ଲାଗି। ତାକର୍ ଇନ କିନି ଫୋନ୍ ପେ କି ATMର କିଛି ହେନ୍ତା ସୁବିଧା ନାଇଁ ଥାଇ, ତ ସେଥିଲାଗି କ୍ୟାସ୍ ହିଁ ଦେବାର୍କେ ପଡ଼ଲା। ତ ପଇସା ପୁସି ଦେଇକରି ତାପରେ ଆମେ ବାହାରି ଗଲୁନୁ ରେଲୱେ ଷ୍ଟେସନ୍। ଆଉ ରେଲୱେ ଷ୍ଟେସନ୍ ଗଲା ବାଟେ ମା କହେଲା କି ମୋର୍ ମାର ବାପା ନେଇକେ ସେ କିନି ପଇସା ଦେଇଥିଲେ ମୋର୍ ମାକେ ଭାଗବତ ବହି କାଁ କାଁଟା ମାନେ ଆନିଦେବୁ ବୋଲିକରି। ତ ଦିନ ବେଲେ ତ ନାଇଁ ହେଲା ଟାଇମ୍ ଯେ ଆମେ ନାଇଁ ଘିନି ପାରଲୁ। ଯେନ୍ଟା ଦିଆ ଦୁଇ କାଁ କାଁଟା ଟିକେ ଘିନବାର୍ ଥିଲା ଘିନଲୁ, ବାକି ବହି ଦୁକାନ ନାଇଁ ପାଇଲୁ। ତ ହେଥିଲାଗି ମା କହିଲା କି ଚାଲ୍ ଇହାଦେ ହେଲେ ଉତରି କରି ଘିନ୍ମା ଟିକେ ଗଲା ବାଟେ କହିକିରି। ତ ଆମେ ଏଇଟା ଅଟକେଇଛୁ ଇନ, ଉତରିକିରି ଇନ ଯେନ୍ଟା ବି ଘିନବାର୍ କଥା ଘିନମୁ। ବାକି କିନି ସେ ବହିର ଯେନ୍ ଭାଗବତ ବହି କାଁ କାଁଟା ହେଟା ମାନେ ଆମେ ନାଇଁ ପାଇଲୁ। ତ ଯେନ୍ଟା ମାନେ ଘିନବାର୍ ଥିଲା ଟିକେ ମିକେ ବଲା ହେଇଗଲା, ସୂତା ହେଇଗଲା, ମାନେ ନାଇଁ ଦେସନ୍ କେଁ ଭୋଗ ସାଙ୍ଗେ ଟିକେ ଟିକେ ସମକୁ ଦେସନ୍ ଗୁଟେ ଗୁଟେ ଯେ, ହେନ୍ତାଟା ମୋର୍ ମା ଘିନଲା। ଆଉ ତାପରେ ଯାଇକିରି ଆମେ ରେଲୱେ ଷ୍ଟେସନ୍ ଗଲୁ। ଇନ ବହୁତଟେ ନେଇକେଁ ଇଟା କାଁ କହେସନ୍ ଗା ଜିନିଷ୍ ମାନେ ବହୁତ ଜିନିଷ୍ ଇନ ବଦଲି ଗଲାନ। ତ ହେଥିର୍ଲାଗି କିନି କେନ୍ସିଟା କେନ କାଣା ଅଛି ଜଣା ହିଁ ନା ପଡୁଥାଇ। ସେ ଫାଲେ ଅଧା ଥିବା, ଇ ଫାଲେ ଅଧା ଥିବା। ତ ହେଥିର୍ଲାଗି ବୋଲିକିରି ଆମେ ନାଇଁ ଖୋଜିନ, ଲେଟ୍ ହେଇଯିବା କହିକିରି, ଆଉ ସିଧା ଦେଖି ଦୁଖା ଦେଖଲୁ ଆଉ ତାର ଏଇଟା ପଲାଲୁ। ତ ଦେଖୁନ୍, ଏଇଟା ଆମେ ପୁରୀ ରେଲୱେ ଷ୍ଟେସନ୍ ପଲେଇ ଆସିଥିଲୁ। ବହୁତ ଆଗରୁ ଥରେ ଆମେ ଆସିଥିଲୁ ରେଲୱେ ଷ୍ଟେସନ୍, ଯେନ୍ ଥର କି ଆମେ ବିହା ହେଇକିରି ଆମର ବଛରେ କି 2 ବଛର ହେନ୍ତା ହଉଥିଲା। ସେଇ ଟାଇମ୍ରେ ଏଇଟା ମାନେ ପୁରା ବଦଲି ମାନେ ଅଲଗା ଥିଲା, ଆଉ ଇହାଦେ ସବୁ ବଦଲି ଯାଇଛେ। କାଣା କହେମି କହୁଛେଁ, କାଣା ବାହାରି ଯାଉଛେ ମୁହଁନୁ।
ତ ଦେଖୁନ୍, ରେଲୱେ ଷ୍ଟେସନ୍ ଆସ୍ଲୁ। ଆସ୍ଲୁ ତାରୁ ଆମକୁ କିନି ଯେନ୍ ଟିକଟ୍ ହେଇଥିଲା ଆମର୍, ସେଟା କିନି ଲୋକମାନ୍ୟ ତିଲକରେ ହେଇଥିଲା, ମାନେ ହେ ଟ୍ରେନ୍ରେ। ତ ମୁଇଁ କାଣା ଭାବଲି କି ଦୁର୍ଗ ପୁରୀ ଯେନ୍ ଥିସି, ପୁରୀ ଦୁର୍ଗର, ତ ସେ ଟ୍ରେନ୍ ଆଏ ବୋଲିକିରି ମୁଇଁ ଏଥି ସର୍ଚ୍ଚ ମାରିଛେଁ। ଦେଖଲା ବେଲକେ ସେ ଟ୍ରେନ୍ ଯେ ଛାଡ଼ିଦେଲା ନା କହିକିରି ବତଉଛେ ଏଥି। ତ ଫେର୍ କିନି ମତେ ବହୁତ ଖରାପ ଲାଗଲା। ମୋର୍ ବାପା କହିଲେ, ଯାହିଁ ଆମେ ଗଲେ ହେନ୍ତା ହେସି କହିକିରି, ମାନେ ଟ୍ରେନ୍ ପଲେଇଗଲା କହୁଥିଲୁ। ଦେଖଲା ବେଲେ ଯେ ଅଲଗା ଟ୍ରେନ୍ ଥିଲା। ତାପରେ ମୁଇଁ ଭଲସେ ଟିକଟ୍କେ ଦେଖିଲି, ଟ୍ରେନ୍ର ନମ୍ବର ବି ଦେଖିଲି। ତ ସେ ନମ୍ବରକେ ଯେତେବେଲେ ସର୍ଚ୍ଚ ମାରିଲି, ସେ ଟ୍ରେନ୍ କିନି ପୁରୀ ନେ ହିଁ ଅଟକି ଥିଲା, ପୁରୀ ନୁ ହିଁ ଛାଡ଼ିଥିତା। ତ ସେଟା କିନି 2 ନମ୍ବରରେ କି, ହଁ, 2 ନମ୍ବରରେ କି ନାଇଁ, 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 2 ନାଇଁ ଗା, 6 ନମ୍ବରରେ ଥିଲା ସେଟା। ଆଉ ଇଥି ବତଉଥିଲା, ସେ ଟ୍ରେନ୍ ଯେନ୍ ଦେଖସନ୍ ଯେ ହେତି ବତଉଥିଲା 2-3 ନମ୍ବରରେ। ଫେର୍ ମନେ ଭାବିଥିଲି ନ କି ନେଇଗା ଯାହିଁ ଗଲେ ଆମର୍ ସାଙ୍ଗେ ଏନ୍ତା ନ କେନ୍ତା ହେସି କହିକିରି। ତାପରେ ଫେର୍ ଜନା ପଡ଼ଲା ଯେ ନାଇଁ, ଇ ଟ୍ରେନ୍ ନୁହେଁ, ଅଲଗା ଟ୍ରେନ୍ ବୋଲିକରି। ତାପରେ ଏଇଟା ଆମେ ଦେଖୁନ୍ ବସ୍ଲୁ ଟ୍ରେନ୍ରେ। ଆଉ ତାପରେ ନେକ୍ସଟ ଡେ ଇଟା ଅନ୍ଧାରୁ ଝୁଲଝୁଲୁ ଭିଡ଼ିଓ ଟିକେ କରିଛେଁ ମୁଇଁ। ଆଉ ରାତି ଭିଡ଼ିଓ ନାଇଁ କରିନ, ଖାଇ ପିଇ କରି ପରଠା କାଁକାଡ଼ା ମାନେ ପ୍ୟାକ୍ କରିଥିଲୁ ହୋଟେଲରୁ, ତ ସେଟା ଖାଇ ପିଇ କରି ଆମେ ଶୁଇ ପଡ଼ିଥିଲୁ। ବାକି ଝୁମରା ନାଇଁ ପଡ଼ଲା, କାଁଜେ ବେଲେ ବହୁତ ଗରମ ବି ଲାଗୁଥିଲା। ଆଉ ହେନ୍ତା ତ ଧୁକା ଆସୁଥିଲା ହେବାଟା, ବାକି ହେଲେ ବି କିନି ହେନ୍ତା ଝୁମରା ଯେନ୍ତା ପଡ଼୍ସି ହେନ୍ତା ନାଇଁ ପଡ଼ଲା। ଆଉ ଟ୍ରେନ୍ ମାନକେ ନାଇଁ ବି ପଡ଼େ, ବେଗ୍ ପଟା ସବୁ ଥିବା, ମନଟା ଖାଲି ସିଆଡ଼େ ଥିବା, କେନ କାଣା ହେବା କାଏଁ ବୋଲିକିରି, ଆଉ କେନ ଝୁମରା ପଡ଼ତା। ମା ଫିର୍ ଦେଖୁନ୍, ଏଇଟା ସକାଲ ପାହେଲା କି ତେହେର ଶୁଇଲେ। ମୁଇଁ ବି ବନେ ଘାଏ ସକାଲେ ଶୁଇ ପଡ଼ଲି। ଉଠଲି କି ଆଉ ସକାଲୁ ଯେନ୍ତା ଝୁମରା ଲାଗଲାନି କି ରାତି ହେନ୍ତା ଝୁମରା ନାଇଁ ଲାଗିନ। ତ କ୍ରିଷ୍ଣା ବି ଶୁଇଛି, ମା ବି ଶୁଇଛନ୍, ଆଉ ମା ବାପା ବଇଛନ୍, ଆଉ ମୁଇଁ ବି ଇଟା ବସିଛେଁ। ଉପରେ ଅଛନ୍ ମହାରାଜ, ଶୁଇଛନ୍ ଉପର ସିଟ୍ରେ। ଆଉ ଇହାଦେ ଇଟା ଭାବୁଥିଲି ଯେ କିନି ସଭେ ଅଲଗା ଅଲଗା ହେଇଯିମୁ ଗା, ମୋର୍ ମା ବାପା ଇଟା ସମ୍ବଲପୁର ଜଙ୍କସନ୍ ନ ଉତରି ଯିବେ। ଆଉ ଇନ କିନି ମତେ ମୋର୍ ସବସ୍କ୍ରାଇବର ଗୁଟେ ଭେଟି ପକାଲେ। ଆଉ ଇନ ମୁଇଁ ତାକର୍ ନାଁ ନୁଇଁ ନାଇଁ ନେବାର୍, କାଏଁଯେ ବେଲେ କି ଜାନେ ସେ ମତେ ନାଇଁ କହି ଭିଡ଼ିଓ ଥି ଦେବ ନାଇଁ ଦେବ ବୋଲି। ଆଉ ଭଲ୍ ବି ନାଇଁ ଲାଗେ ନା, ସେ ନାଇଁ ପଚରେଇ ବି ମୁଇଁ ତାହାକୁ କି ଭିଡ଼ିଓ ତୁମର୍ ଦେବି କି ନାଇଁ ବୋଲି। ତ ଫିର୍ ବି ଯେନ୍ ଟିକେ ମିକେ ପଲେଇ ଆଇଛେ, ସେଟା ଦେଇ ଦେଇଛେଁ। ତ ଦେଖୁନ୍, ଇଟା ମୋର୍ ମା ବାପା ବାହାରି ଗଲେ ଯିବାର୍ ଲାଗି। ଆଉ ଯେନ୍ କହିଲି ମୁଇଁ ସବସ୍କ୍ରାଇବର ଜଣେ, ଆଉ ସେ ବହୁତ ବେଲ୍ ଆମେ ଦୁହି ଲୋକ କଥା ହେଲୁ, ବହୁତ ଦୁଃଖ ସୁଖ ହେଲୁ, ବହୁତ ଖୁସି ଲାଗଲା ତାକର୍ ସାଙ୍ଗେ ଭେଟି କରି। ସେମାନେ ବି ପୁରୀ ଯାଇଥିଲେ ଆଉ ସେମାନେ କହୁଥିଲେ, ଦିଦି, ମୁଇଁ ତମକୁ ଭେଟ୍ମି ବୋଲି ଭାବିଥିଲି, ଆଉ ଦେଖ ଭେଟି ପକାଲି କହିକିରି। ତ ହେନ୍ତା କଥାବାର୍ତ୍ତା କେତେ କଥା ହେଲୁ ବଢ଼ିଆ ସେ। ଆଉ ତାର୍ପରେ ଇଟା ସମ୍ବଲପୁର ଜଙ୍କସନ୍ ଆଏଲା, ତ ଇନ ଉତରି ଯିମୁ, ମୋର୍ ମା ବାପା ପଲେଇ ଯିବେ ଅଲଗା, ତେହେର ଆମେ ବି ପଲେଇ ଯିମୁ ଅଲଗା। ବରଗଡ଼ରେ ଉତରିବାର ଅଛି ଆମକୁ। ତ ଦୁଃଖ ଲାଗୁଥିଲା ବହୁତଟେ। ମୋର୍ ମା ତ କାନ୍ଦେ ନା କାନ୍ଦେ ହଉଥାଏ, କାଏଁଯେ ବେଲେ ସେ ଯେତେବେଲେ ହେଲେ ଗଲୁ ଦିନୁ ଛୁଆକେ ମୋର୍ ମା ଦିନେ ବି ନାଇଁ ଛାଡ଼ି, ଦିନେ ବି ବେଲେ ବେଲେ ବି ନାଇଁ ଛାଡ଼ି, ଆଉ ସବୁବେଲେ ଧରିଥାଏ ନ, ମତେ ଧରବାର୍କେ ବି ନାଇଁ ପଡ଼ୁଥାଇ, ଖାଲି କ୍ରିଷ୍ଣା ଆଉ ମୋର୍ ମା ବାପା ସାଙ୍ଗେ ଥାଏ। ତ ହେଟା ଆଉ ଦେଖୁନ୍, ଏଇଟା ଯେନ୍ କହୁଥିଲି ସବସ୍କ୍ରାଇବର, ଆଉ ସରି ଯଦି ମାନେ ବିନ୍ ପଚରା ମୁଇଁ ତାକର୍ ଭିଡ଼ିଓଟା ଇନ ଦେଇ ଦେଇଛେଁ। ତ ହେଇଟା ତାପରେ କିନି ସେମାନେ ବି ସମ୍ବଲପୁର ନେ ହିଁ ଉତରିଲେ, ତ ହେଥିଲାଗି ଇଟା ମାର ଭିଡ଼ିଓ କଲି ବୋଲେ ସେ ବି ପଲେଇ ଆସିଛନ୍। ଆଉ ଭାବିଥିଲି ପଚରେଇକିରି ଦେମି ବୋଲି, ବାକି ମତେ ଲାଗଲା କି ଛୋଟ ଟିକେ ବାଗିର୍ ଭିଡ଼ିଓ ତ ଛାଡ଼ି ଦେସି କହିକିରି। ତ କ୍ରିଷ୍ଣା ଇନ କାନ୍ଦୁଥିଲା, ତାହାକେ କିନି ଶୁଇବାର୍ ଥିଲା ତାହାକେ। ସେ ସକାଲୁ ମାନେ ରାତି ବି ଭଲସେ ନାଇଁ ଶୁଇ, ସକାଲୁ ବି ଉଠି ଯାଇଥିଲା, ତ ହେଥିର୍ଲାଗି ସେ ଝୁମରା ହଉଥିଲା, ଝୁମରେ ହଉଥିଲା, ତ ହେଥିର୍ଲାଗି କାନ୍ଦୁଥାଏ। ତ ଇନ ଦେଖୁନ୍, ମୋର୍ ମା ଟିକେ ଗେଲ କରିଦଉଛେ ଯିବାର ଆଘନୁ। ଆଉ ଭଲ୍ ନାଇଁ ଲାଗେ ନା, ଇମୋସନାଲ୍ ଟାଇମ୍ ଏଇଟା ଗୁଟେ ନାଇଁ କେଁ। ଆଉ ମୋର୍ ବାପା କହୁଛନ୍ ଦଶହରା ମାସେ ବଢ଼େଇ ଦିନୁ ଯିମି ଆନବାର୍ ଲାଗି, ବାହାରିଥିବୁ ବୋଲିକରି। ତ ଦେଖୁନ୍, ଇଟା ଉତରିଲେ, ଉତରିଲେ ଆଉ ଇନ ଠିଆ ହେଇଥିଲେ। ଇନ ମୁଇଁ ମା'କେ କହେଲି ବ୍ରସ୍ ଫ୍ରସ୍ ଇନ କରି ପକାବ, ଆଉ ତାର୍ ବାଦେ ନାଇକେଁ ଯିବ କହିକିରି, ନାସ୍ତା ପତର୍ କରିକିରି। ଟାଇମ୍ ଫେରି ଯାଇଥିଲା ନ। ଇନ ଦେଖୁନ୍, ମୋର୍ ଆଉ ଜଣେ ସବସ୍କ୍ରାଇବର୍ ଭେଟି ପକାଲେ, ତ ତାହାକର୍ ବି ଭିଡ଼ିଓଟା ପଲେଇ ଆଇଛେ। ଯେହେତୁ ମୁଇଁ ଭିଡ଼ିଓ କରୁଥିଲି କିନି ବୋଲେ ପଲେଇ ଆଇଛନ୍ ସବେ। ତ ହେଇଟା ନାହେଲେ ମୁଇଁ କିନି ବିନ୍ ପଚରା ହେନ୍ତା ଭିଡ଼ିଓ ନାଇଁ କରେ, ଟିକେ ଭଲ୍ ନାଇଁ ଲାଗେ କି କାହାରି ଭିଡ଼ିଓ ଛାଡ଼ବାର୍ କି ବି ହେନ୍ତା ଭଲ୍ ନାଇଁ ଲାଗେ। ସେମାନେ କହିଲେ ଏକା ମୁଇଁ ଛାଡ଼୍ସି। ତ ବସ୍ ଇନ ଟିକେ ବାଗିର୍ ଅଟକିଲା, ତାପରେ ମହାରାଜ ବି ଉତରିଛନ୍ ତାହାଙ୍କୁ ବଟାବାର୍ ଲାଗି। ଯେନ୍ ଦିନେ ବେଲେ ସାଙ୍ଗେ ସମସ୍ତେ ରହେଲୁ ନାଇକେଁ, ସେଟା ବହୁତ ଖୁସ୍ ଲାଗଲା, ବହୁତ ଭଲ୍ ଲାଗଲା। ମୋର୍ ମା ବାପା ଆଉ ମୋର୍ ଶାଶୁ ମା ନାଇକେଁ ଏକେ ସାର୍ କେବେ ବି ଏନ୍ତା ନାଇଁ ରହିଥାଇ। ହଁ, ଆମର୍ ଘରକେ କୁନୁଆ ଆଇଲେ ସେଟା ଅଲଗା କଥା ଏ, ବାକି କେନ୍କେ ବୁଲି ଚାଲି ଯାଇକିରି ଯେନ୍ ଟାଇମ୍ ବିତାବ ନା, ସେଟା ଅଲଗା ଏ। ତାପରେ ଆମର୍ ଗାଡ଼ି ଛାଡ଼ଲା, ଦେଖୁନ୍, ଆମେ ଉତରିଲୁ ବରଗଡ଼ରେ।
ଆଉ ଇହାଦେ ଇଟା ଦେଖୁନ୍, ଆମେ ବରଗଡ଼ ଷ୍ଟେସନରେ ଅଛୁଁ। ଆଉ ଇହାଦେ ଟ୍ରେନ୍ ଅଟକାଲା।
6 ବଜେ ଟାଇମ୍ ଥିଲା, ବାକି କିନି ଆଜ୍ ଲେଟ୍ ହେଇଗଲା। ତ ମା ଇହାଦେ ଯିବେ ନାନୀ ଘରକେ ସୁକଟାପାଲି। ଆମେ କହୁଛୁଁ ତାହାକୁ କି ନୂଆଖାଇ ଯାଉଛେ, ନାଇଁ ଯାଅ ବୋଲିକିରି, ଯେ ସେ କହୁଛନ୍ କି ତାକର୍ ସେ ମୋର୍ ମାମୁଁ ଶ୍ୱଶୁର ଖରାପ ହେଇଯାଇଛନ୍ କିନି, ବେଲେ ତାହାକୁ ସେ ଡାକିକିରି ନେସନ୍, ବେଲେ ହେଥିର୍ ଲାଗି ନାଇଁ ଲୋ ଯିମି, ଆଉ ଦିନେ 2 ଦିନ ମୁଇଁ ଯେନ ନୂଆ ଖାଇଲେ ମୋର୍ କାଣା ଅଛି କହିକିରି କହୁଥିଲେ। ତ ମୁଇଁ ତାହାକୁ ମନା କରୁଛେଁ ନାଇଁ ଯାଅ ଗୋ, ଆଉ ନୂଆଖାଇ ଯାଉଛି ବୋଲିକରି। ତ ହେଇଟା ତ ତାପରେ କହୁଛନ୍ କି ନାଇଁ ମୁଇଁ ଯିମି, ଦିନା ଚାରି ରହେମି ଆଉ ଯିମି, ନୂଆଟା ଖାଇ ପକାବନ ତୁମେ ବୋଲିକରି। ଭଲ୍ ନାଇଁ ଲାଗେ ଘରର୍ ଲୋକ୍ ନାଇଁ ଥିଲେ ନୂଆ ଖାଇବାର୍ ଲାଗି। ଆଉ ଯେନ୍ତା କି ସମସ୍ତେ ସାଙ୍ଗେ ଗଲୁଁ, ଦିନେ 2 ଦିନ ସାଙ୍ଗେ ରହେଲୁଁ, ଆଉ ସଭେ ଅଲଗା ଅଲଗା ହେଇଗଲୁ। ମୋର୍ ମା ଉତରି ଗଲେ ସମ୍ବଲପୁରରେ, ଆମେ ଉତରି ଗଲୁ ବରଗଡ଼େ। ମା ଇହାଦେ ପଲାବେ ସୁକଟାପାଲି, ଆମେ ପଲାମୁ ସରିଆ। ନା ବେଟା, ମୋ ଧନ ଖାଲି ଦାଦା ଦାଦା କରୁଛି ରେ। ମୋର୍ ବାପା ମୋର୍ ମା ସବୁବେଲେ ପାଖରେ ଥାନ୍, ତ ସେ ଦା ଦା ମା ମା କରୁଛେ ଖାଲି। ତ ଇନ ବ୍ରସ୍ ଫ୍ରସ୍ କରିଦେସୁଁ କହିଲୁ, ବ୍ରସ୍ ନା କରିଥାଇ ବୋଲେ ଭଲ୍ ନାଇଁ ଲାଗୁଥି ବିଲକୁଲ। ବ୍ରସ୍ କରିକି ନାସ୍ତା ନୁସ୍ତା ଟିକେ କାଁ କାଣା କରିଦେମୁ, ତାପରେ ଯିମୁ। ଏ ଦେଖ, ହ୍ୟାଲୋ କହିଦେ ତ ବେଟା, ଏ ବେଟା, ଏ ଦେଖ। ଏ ଦେଖ।
ଇନ ଦେଖୁନ୍, ମୁଇଁ ବ୍ରସ୍ କରି ସାରିଥିଲି। ତାପରେ ଇଟା ମହାରାଜ ଆଉ ମା ବ୍ରସ୍ କରୁଛନ୍। ଆଉ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ଥିବ ବୋଲେ ଭଲ୍ ଲାଗ୍ସି, ଆଉ ନାହେଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଗାଧା ବୁଡ଼ା ତ ଘରକେ ଗଲେ କରାହେବା। ଆଉ ଇନୁ ମା କିନି ପଲାବେ, ଯେନ୍ତା କି କହିଲି ମୁଇଁ ଆପଣମାନଙ୍କୁ, ସବେ ଛିନ୍ ଛିତର ହେଇଗଲୁନ ଏଇଟା।
ଆଉ କାଲ୍କା ଯେତେବେଲେ ଆମେ ବାହାରଲୁ କିନି, ତାର୍ ଆଗରୁ ଆମେ ସମୁଦ୍ର ଗଲୁ, 4 ବଜାରକେ। 4 ବଜାରକେ ଗଲୁ, ସମୁଦ୍ର ଗାଧଲୁ, ସେନ ଘଣ୍ଟେ 1.5 ଘଣ୍ଟା ପୁରା ଭିଡ଼ିଓ କରି ନାଇଁ ହେଲା, ସମସ୍ତେ ଗାଧି ବସିଲୁ। ମୋର୍ ମା ତ ଜାନେନି, ଆଉ ମା ବି ଜାନନ୍ ନାଇଁ, ମୋର୍ ଶାଶ୍ ବି ନାଇଁ ଜାନନ୍ ଭିଡ଼ିଓ କରି, ତ ସେ ଦୁଇଟା ଖାଲି ନାଇଁ ଗାଧି। ବାକି ବାପା, ମୁଇଁ, ମହାରାଜ, ରିଙ୍କି ସମସ୍ତେ ଗାଧଲୁ ବୋଲେ ଭିଡ଼ିଓ କରବାର୍ କି ଲୋକ୍ ନାଇଁ ଥାଇ, ତ ହେଥିଲାଗି ଭିଡ଼ିଓ ନାଇଁ ହେଲା କରି। ଜଣେକେ ଦେଇଥିଲୁ ଭିଡ଼ିଓ କରବାର୍ ଲାଗି ଯେ ସେ କିନି କି ଜାନେ ବା ସେ ଭିଡ଼ିଓକେ ଅନ୍ କରିଥିଲେ କି ନାଇଁ କରି, ସେ ଭିଡ଼ିଓ ତ ନାଇଁନ ଗୁଟେ କାହିଁ ଗଲା ଜି, ନାଇଁ କରିଥିବେ, ସେ ଅନ୍ ନାଇଁ କରିକିରି ଭିଡ଼ିଓ କରିଥିବେ, ତ ହେଥିଲାଗି ଗୁଟେ ଭିଡ଼ିଓ ନାଇଁନ ସମୁଦ୍ରର, ତ ହେଥିଲାଗି ଦେଖେଇ ନାଇଁ ପାରିଲି। ତ ମନକେ ମନ ଆମେ 5, 5:30 ତକ୍ ଗାଧଲୁ, ତାପରେ ଫ୍ରେଶ୍ ହେଇକି ଗଲୁ ରୁମ୍କେ, ରୁମ୍ ନା ଫ୍ରେଶ୍ ହେଇଗଲୁ। ଓ ବା ର, କାହିଁ ଯିବୁ? ତ ଫ୍ରେଶ୍ ହେଇକି ଗଲୁ ରୁମ୍କେ, ରୁମ୍ ନା ଫ୍ରେଶ୍ ହେଲୁ। ଆଉ ତାପରେ କୃଷ୍ଣାକେ ମୁଇଁ ରେଡ଼ି କଲି, ସେରେଲାକ୍ସ ଖୁଆଲି, ତାପରେ ଆମେ ସେନୁ ରେଲୱେ ଷ୍ଟେସନ୍ ବାହାରଲୁ। 9 ନାଇଁ, 11 ବଜେ ପୁରା ଟ୍ରେନ୍ ଥିଲା। ଟାଇମ୍ ତ ବତଉଥିଲା 9:45, ବାକି ରହ ନା ବେଟା, ପଡ଼ି ହେବୁ। ଆରେ ବହୁତ ହଜଜିଆ ନେଇଯାଉଛି କୃଷ୍ଣା ଏଥର। ଦେଖୁନ୍, କେନ୍ତା କରବୁ ତୁଇ ନ ବସବୁ? ତ ତାପରେ ଟ୍ରେନ୍ ଥିଲା 11 ବଜେ, ଆମେ ସେନୁ ପରଠା କାକଡ଼ା ମାନେ ସବୁ ପ୍ୟାକ୍ କରିଦେଇଥିଲୁ, ଆଉ ଟ୍ରେନ୍ ଉପରେ ଖାଇଲୁ ପିଇଲୁ, ତାରପରେ ଘେ ଶୁଇଲୁ, ଆଉ ଭିଡ଼ିଓ ନାଇଁ କରିନ ମୁଇଁ। ତ ଆଉ କାଣା, ସମସ୍ତେ ଅଲଗା ଅଲଗା ହେଲୁ ଯେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ମୋର୍ ମା ବାପା, ଫେର୍ ମା ଇହାଦେ ପଲାବେ, କାଁ କରବ, ଏଇଟା ତ ମାୟା ମୋହ ନାଇଁ ବଲସନ୍ କାଁ ଏଇଟା। ତ ଚାଲୁନ୍ ଫେର୍ ଯାଏସୁଁ ସରିଆ, ତାପରେ କଥା ହେମି ଆପଣମାନଙ୍କର ସାଙ୍ଗେ।
ତାରପରେ କିନି ଆମେ ଭାବଲୁ ବସ୍ ଥି ନାଇଁ ଯାଉଁ, କାଏଁଯେ ବେଲେ 9 ବଜିଆ ବସ୍ ଆମର୍ ପଲେଇ ଗଲାନ, ତ 1-1:30 ବଜେ ଗୁଟେ ବସ୍ ଅଛେ ଲେଖେ ଲାଗୁଛେ। ଛୁଆ ସାଙ୍ଗେ ହେତେ ଟାଇମ୍ ଇନ ନାଇଁ ରହୁଁ କହେଲି ମୁଇଁ, ଗାଡ଼ିଟେ କର୍ମା ପଲାମା କହିକିରି ତାର ଅନୁ ଘରକୁ ଫୋନ୍ କଲି, ଆଉ ଦାଦାକେ କହେଲି କି ଗାଡ଼ିଟେ କରିଦିଅ ବୋଲି। ତ ଦାଦା କହେଲେ କି ଯେନ୍ ଗାଡ଼ିକେ କହେବି କହୁଥିଲି ସେ ଗାଡ଼ି ବାଲା ନି ନ କି କାଣା ଏନ୍ତା ଗୁଟେ କହେଲେ, ପଲେଇ ଗଲାନ କେନ୍କେ କହେଲେ କି କାଣା। ତ ମୁଇଁ ଯେନ୍ ଅଟୋରେ ଆମେ ରେଲୱେ ଷ୍ଟେସନ୍ରୁ ଗଲୁ କିନି ବସ୍ ଷ୍ଟାଣ୍ଡ, ସେ ଅଟୋ ବାଲାକେ ଏକା କହେଲି ମୁଇଁ କି ଗାଡ଼ିଟେ କରିଦେବ କେଁ ବୋଲି। ତ ସେମାନେ କିନି ଫୋନ୍ରେ କଥା ହେଲେ ଯେ 3000 ଟଙ୍କା ନେମୁ କହିକିରି। ତ ହେଥିଲାଗି ଦାଦାକେ ଫିର୍ କହେଲି କି 3000 ନେବେ ବୋଲିକରି, ତ ସେ କହିଲେ କି ଥେଇ ଦିଅ ଆଉ ଆମେ ନେଇ ଛାଡ଼ମୁ ନ ବୋଲିକରି। ଆଉ ଭଲ୍ ନାଇଁ ଲାଗେ ନା ସବୁବେଲେ ଜଣେକେ ହଇରାଣ କରବାର୍ ଲାଗି। ଦାଦା ଘରେ ଯେତ୍କି ଥର ବି ଆମେ ଆଏସୁଁ କିନି ସବୁ ଥର ନେଇ ଛାଡ଼ସନ୍। ତ ହେଥିଲାଗି ମତେ ଭଲ୍ ନାଇଁ ଲାଗୁଥି। ମୁଇଁ କହେଲି ଦାଦାକେ, ନାଇଁ ଦାଦା, ଆଉ ତମେ ସବୁବେଲେ ହେନ୍ତା ଆମର୍ ଲାଗି ହଇରାଣ ନାଇଁ ହୁଅ, ଆଉ ଆମେ ନିଜେ ନ ପଲେଇ ଯିମୁ, ତମେ ଖାଲି ଗାଡ଼ିଟେ କରିଦିଅ ବୋଲି। ଆଉ ଇନୁ କିନି ମା ସୁକଟାପାଲି ପଲେଇ ସାରିଥିଲେ ନ, ତାରପରେ ଯାଇକିରି ଅନୁ ଘରେ ଆସିଲେ ଆଉ ଆମେ ତାକର୍ ସାଙ୍ଗେ ବସଲୁ। ଦାଦା କହିଲେ ନାଇଁ, ଆମେ ନ ନେଇ ଛାଡ଼ମୁ ବୋଲି। ତ ଡକ୍ଟରକେ ଟିକେ ଦେଖାଲେ ଅନୁ ଘରେ। ଆଉ ଏଥିର୍ଲାଗି ବହୁତ ଲୋକ୍ କମେଣ୍ଟ କରସନ୍ କି ଅନୁ ଭିଡ଼ିଓ ଲାଗି ଯାଏସି ଏନ୍ତା ସେନ୍ତା ବୋଲି। ତ ସମସ୍ତେ ଖାଲି ହେନ୍ତା ନ ଭାବସନ୍, ଭିଡ଼ିଓଟା ହିଁ ସବୁ ନୁହେଁ। ଭଲେ ହିଁ ଆମେ ୟୁଟ୍ୟୁବ୍ ଲାଗି ଚିହ୍ନାର୍ ଜନାର୍ ହେଲୁଁ, ବାକି ଆମେ ଯେନ୍କେ ବି ଯାଏସୁଁ ଏନ୍ତା ନୁହେଁ କି ଭିଡ଼ିଓ ଲାଗି ହିଁ ଯାଏସୁଁ। ରିଲେସନ୍ ବଲବାରଟା ବି ଗୁଟେ ଅଛେ, ଯେନ୍ଟା କି ଆପଣମାନେ କେତେ ଲୋକମାନେ ଖରାପ ଭାବସନ୍, ତ ହେନ୍ତା ନାଇଁ ଭାବୁନ୍। ସଭେ ତ ହେନ୍ତା ନାଇଁ ଭାବନ୍, କେନ୍ ଗୁଟେ ଯୁଡ଼େ ଲୋକ୍ ଅଛନ୍ ଯେନ୍ ମାନେ ହେନ୍ତା କମେଣ୍ଟ କରସନ୍, ତ ହେଥିର୍ଲାଗି କହିଦେଲି ଇଟା। ତ ଦେଖୁନ୍, ଇଟା ମୁଇଁ କେତେଟା ଫଟୋ ପୁରୀରେ ଘିଚିଥିଲୁ ସମୁଦ୍ରନ, ତ ସେଇଟା ମାନେ ଇହାଦେ ଦେଇ ଦେଇଛେଁ। ତ ଇଟା ଥିଲା ଆଜିର ଭିଡ଼ିଓ, ଆଉ କେନ୍ତା ଲାଗଲା ବତାବେ। ଆଉ ଇଟା ଲାଷ୍ଟ ଭିଡ଼ିଓ ଥିଲା ପୁରୀର। ଆଉ ମୁଇଁ ଭାବିଲି ବହୁତ ଲେଟ୍ ବି ହେଇଯାଇଥିଲା ନା ଦେବାର୍ କି। ତ ଆଉ ବେଟା, ଆଉ ଆଉ ତ ବହୁତ ଲେଟ୍ ହେଇଯାଇଥିଲା ନ, ହେଥିର୍ଲାଗି ସରି ସମସ୍ତଙ୍କୁ, ବହୁତ ଲେଟ୍ରେ ପାଇଲି ଭିଡ଼ିଓ ମାନେ। ତ ଚାଲୁନ୍ ଫେର୍ ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମର୍ ଘରର ଭିଡ଼ିଓ ହିଁ ଥିବା। ତ ଆଉ ଜଣେ ନାଇଁ, ବହୁତ ଲୋକ କହୁଥିଲେ କି ଦିଦି, ସେ ହାତୀ ମଡ଼ା ଭିଡ଼ିଓ ଦେବ ବୋଲି। ତ ଦେଖମା ରହ, ମୁଇଁ ଦେମି କି ନାଇଁ କହି ନାଇଁ ପାରେ। ବହୁତ ଏନ୍ତା ଭିଡ଼ିଓ ଥିସି ଯେନ୍ଟା କି କିନି ଲୋକ୍ ପସନ୍ଦ ନାଇଁ କରନ୍, ତ ଭାବିକରି ଦେମି, ମାନେ କି ଭାବିକିରି ମାନେ ପଚରେଇ କରି ବତାମି ଆପଣମାନଙ୍କୁ ଦେମି କି ନାଇଁ ଦିଏଟା। ତ ରଖୁଛେଁ, ଟାଟା।